ନମସ୍କାର ବନ୍ଧୁଗଣ, ଆଜି ପଞ୍ଚାୟତ ରାଜ ଡବଲ୍ ସିଭିଲର ଆପଣମାନଙ୍କର ଟପ୍ 10 କ୍ୱେଶ୍ଚନ୍ ର ଡେ 21। ତ ଚାଲନ୍ତୁ, ଆଜିର ଆପଣଙ୍କର ଟପ୍ 10 କ୍ୱେଶ୍ଚନ୍ ସିରିଜ୍ ଆରମ୍ଭ କରିବା। ଏବଂ ଯେଉଁମାନେ ବି ଡେ ୱାନ୍ରୁ ପ୍ଲେଲିଷ୍ଟ ଚେକ୍ କରିନାହାନ୍ତି, ସେମାନେ ଟପ୍ 10 କ୍ୱେଶ୍ଚନ୍ ପଞ୍ଚାୟତ ରାଜ ଡବଲ୍ ସିଭିଲର ଡେ ୱାନ୍ରୁ ପ୍ଲେଲିଷ୍ଟ ଚେକ୍ କରନ୍ତୁ, ଆପଣଙ୍କୁ ଡେଫିନେଟଲି ଏକ୍ଜାମ୍ରେ ହେଲ୍ପ ହେବ। ଏବଂ ଯେଉଁମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସେମାନେ ମୋ ଚ୍ୟାନେଲ୍ ଜବ୍ କାନାସାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏଭଳି ଆପଣଙ୍କୁ ଡେଲି ଲେକ୍ଚର ନୋଟ୍ସ ମିଳିପାରିବ। ତ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ସିରିଜ୍ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1 ହେଉଛି ଆପଣଙ୍କର ଇଞ୍ଜିନିୟରିଂ ମେକାନିକ୍ସରୁ, the angles between two vectors to make their resultant a minimum and maximum respectively. ତ ଆପଣଙ୍କର ମିନିମମ୍ ଏବଂ ମ୍ୟାକ୍ସିମମ୍ ରେଜଲ୍ଟାଣ୍ଟ ଭ୍ୟାଲୁ କେତେରେ ଆସିଥାଏ? ତ ଆପଣଙ୍କର ମିନିମମ୍ ଭ୍ୟାଲୁ ଆପଣଙ୍କର ଏଙ୍ଗେଲ୍ 180 ଡିଗ୍ରୀ ଆସିଥାଏ ଏବଂ ମ୍ୟାକ୍ସିମମ୍ ଭ୍ୟାଲୁ ଆପଣଙ୍କର 0 ଡିଗ୍ରୀ ଆସିଥାଏ। ଏଇ କ୍ୱେଶ୍ଚନଟି ଆପଣଙ୍କର OPSC civil service 2011ରେ ଆସିଥିଲା, ତ ଭଲସେ ଚେକ୍ କରିବେ। ସେଟା ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର ଟୁ ଫୋର୍ସେସ୍ ଆପଣଙ୍କର ଦେଇଛି, P1 value Q ଆଉ P2 value 2Q ଦେଇଛି। ତ ଫାଇଣ୍ଡ କରତେ କହିଛି ଆପଣଙ୍କର କ୍ୟୁ ଭ୍ୟାଲୁ କେତେ। ତ ଆମେ ଜାଣିଛେ ରେଜଲ୍ଟାଣ୍ଟର ଫର୍ମୁଲା ହେଉଛି ଆପଣଙ୍କର P1 square P2 square plus 2 P1 P2 cos theta. ତ ଏଠି ଆପଣଙ୍କର ଏଙ୍ଗେଲ୍ ଯେଉଁ ଦେଇଛି, ଥିଟା ଭ୍ୟାଲୁ 90 ଡିଗ୍ରୀ ଏବଂ ଆର୍ ଭ୍ୟାଲୁ ମଧ୍ୟ 40 ଆର୍ ଦେଇଦେଇଛି। ତ ତାର ସବୁ ଭ୍ୟାଲୁ ପୁଟ୍ କରିସାରିଲା ପରେ ଆପଣଙ୍କର କ୍ୟୁ ଭ୍ୟାଲୁ ଆସିବ 8 √5 R newton. ତ ଆପଣଙ୍କୁ ଏ କ୍ୱେଶ୍ଚନଟା କାଲକୁଲେସନ୍ କରିକି ଚେକ୍ କରିବେ। ଆପଣଙ୍କର ଏ କ୍ୱେଶ୍ଚନଟା WPSC ପଲିଟେକ୍ନିକାଲ 2019ରେ ଆସିଥିଲା। ତ ଏ କ୍ୱେଶ୍ଚନଟାକୁ ମଧ୍ୟ ଭଲସେ ଦେଖିବେ। ସେଭଳି ଆପଣଙ୍କର ନେକ୍ସଟ କ୍ୱେଶ୍ଚନ ହେଉଛି ଜିଓଟେକ୍ନିକାଲ ଇଞ୍ଜିନିୟରିଂରୁ approximate method analysis. Vertical stress ପାଇଁ ଆପଣଙ୍କର ଆପ୍ରୋକ୍ସିମେଟ୍ ମେଥଡ଼ ଆମେ ଆନାଲିସିସ୍ କରିଥାଏ, ଆସନ୍ତୁ ଦେଖିବା। ତ ସିଗ୍ମା ଜେଡ୍ ଇକ୍ୱାଲ୍ ଟୁ ଆପଣଙ୍କର ରେକ୍ଟାଙ୍ଗୁଲାର ଫୁଟିଂ ପାଇଁ ଆମେ କେତେ ନେଇଥାଉ? ତା ଫର୍ମୁଲା ହେଉଛି Q into B into L divide by B plus 2 NZ into L plus 2 NZ। ତ ଏଇଟା ହେଉଛି ଆପଣଙ୍କର ରେକ୍ଟାଙ୍ଗୁଲାର ଫୁଟିଂ ପାଇଁ ଆମେ ଭର୍ଟିକାଲ ଷ୍ଟ୍ରେସ୍ର ଫର୍ମୁଲା କାଲକୁଲେସନ୍ କରିଥାଉ। ସେଭଳି ଆପଣଙ୍କର ସ୍କୋୟାର ଫୁଟିଂ ପାଇଁ ଆମେ ଯେଉଁ ଭର୍ଟିକାଲ ଷ୍ଟ୍ରେସ୍ ଫର୍ମୁଲା ନେଇଥାଉ, ତା ହେଉଛି ଆପଣଙ୍କର Q into B square by B plus 2 NZ। ଏଠି ବି ହେଉଛି ଆପଣଙ୍କର ୱିଡ୍ଥ, ଏଲ୍ ହେଉଛି ଆପଣଙ୍କର ଫୁଟିଂର ଲେନ୍ଥ। ତ ଏଇ କ୍ୱେଶ୍ଚନଟା ଆପଣ ଭଲସେ ଦେଖିବେ। ସେଭଳି ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କ ଷ୍ଟ୍ରେନ୍ଥ ଅଫ୍ ମେଟେରିଆଲ। ଯେତେବେଳେ ଆପଣଙ୍କର modulus of rigidity G bulk modulus ସହିତ ସମାନ ହେବ, ତାହେଲେ ଆପଣଙ୍କର ମ୍ୟୁ କେତେ ହେବ? ଆସନ୍ତୁ ଦେଖିବା। ତ ଆମେ ଜାଣିଛେ equal to 2 G into 1 plus mu ଏବଂ equal to 3 K 1 minus mu। ତ ଆମେ ଜି ଆଉ କେକୁ ଇକ୍ୱେସନ୍ ପୁଟ୍ କଲା ପରେ, ତାଙ୍କର ଗୋଟେ ସଲ୍ଭ କଲା ପରେ ତାଙ୍କ ଇକ୍ୱେସନ୍ର ଭ୍ୟାଲୁ ଆସିବ E by 2 by 1 plus mu equal to 1 by 3 1 minus 2 mu। ତ ସେଥିରେ ଆମେ ମ୍ୟୁର ଭ୍ୟାଲୁ ପାଇଯିବା, ଯାହା ଆପଣଙ୍କର mu value equal to 1 by 8 ହେଇଯିବ। ଆପଣଙ୍କର ଏଇ କ୍ୱେଶ୍ଚନଟା GPSC 2017, WPSC 2007, Andhra Pradesh public service AEE 2012 ଆସିଥିଲା। ଏଇ କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ଦେଖିବେ। ସେଟା ଆପଣଙ୍କର ନେକ୍ସଟ କ୍ୱେଶ୍ଚନ ହେଉଛି, the strain energy of a pin jointed structure can be expressed as. ତ ଆପଣଙ୍କର ପିନ୍ ଜଏଣ୍ଟେଡ୍ ଷ୍ଟ୍ରେନ୍ ଏନର୍ଜି ପାଇଁ ଯେଉଁ ଫର୍ମୁଲା ଅଛି, ସମେସନ୍ ଅଫ୍ ଫୋର୍ସର square into L divide by 2 E। ତ ଏଇଠି କ୍ୱେଶ୍ଚନଟା ଫର୍ମୁଲାଟା ଭଲସେ ଦେଖିବେ। ସେଭଳିଆ ଏଇ କ୍ୱେଶ୍ଚନଟି ଆପଣଙ୍କର ଆନ୍ଧ୍ରପ୍ରଦେଶ ପବ୍ଲିକ୍ ସର୍ଭିସ୍ ପଲିଟେକ୍ନିକାଲ 2020ରେ ଆସିଥିଲା। ତ ଏଇ କ୍ୱେଶ୍ଚନଟି ମଧ୍ୟ ଆପଣ ଭଲସେ ଦେଖିବେ। ସେଭଳିଆ ନେକ୍ସଟ କ୍ୱେଶ୍ଚନ ହେଉଛି ଆପଣଙ୍କର ଷ୍ଟ୍ରକ୍ଚର ଆନାଲିସିସ୍ରୁ, ଫାଇଣ୍ଡ ଡିଏସ୍। ତ ଏଇଠି ଗୋଟେ ଫ୍ରେମ୍ ଷ୍ଟ୍ରକ୍ଚର ଦେଇଛି, ତାର ଡିଏସ୍ କେତେ, ଆସନ୍ତୁ ଚେକ୍ କରିବା। ତ ଦେଖନ୍ତୁ, ଏଇଟା ଆପଣଙ୍କୁ ଫ୍ରେମ୍ ଷ୍ଟ୍ରକ୍ଚର ଗୋଟେ ଦେଇଛି। ତ ପ୍ରଥମ ଆମେ ଡିଏସ୍ଆଇ କାଲକୁଲେସନ୍ କରିବା। ତ 3 into close loop minus additional condition equilibrium। ତ ଆଡ଼ିସନାଲ୍ କିଛି ଆମର ହିଞ୍ଜ ଫିଞ୍ଜ ନାହିଁ, ତ ସେଟା ତ ଜିରୋ ହେଲା ଆପଣଙ୍କର। ଆପଣଙ୍କ କ୍ଲୋଜ୍ ଲୁପ୍ ଦେଖନ୍ତୁ ତିନୋଟି ଅଛି, ତ 3 ଇଣ୍ଟୁ 3 ଆପଣ 9 ହେଲା। ସେଭଳି ଡିଏସ୍ସି କାଲକୁଲେସନ୍ କରିବା। ଡିଏସ୍ସି ପାଇଁ ଆପଣ ଦେଖନ୍ତୁ, ଆପଣଙ୍କର 10 ହେଉଛି ରିଆକ୍ସନ୍ ଫୋର୍ସ ମାଇନସ୍ 3, ତ 7 ହେଲା। ତ ଟୋଟାଲ୍ ଆପଣଙ୍କର ଡିଏସ୍ ଭ୍ୟାଲୁ କେତେ ଆସିଲା? 16। ତ ଏଇ କ୍ୱେଶ୍ଚନଟି ଆପଣଙ୍କର ମହାରାଷ୍ଟ୍ର ପବ୍ଲିକ୍ ସର୍ଭିସ୍ କମିଶନ AEE 2015 ଆସିଥିଲା, ତ ଭଲସେ ଚେକ୍ କରିବେ। ସେଭଳି ଆପଣଙ୍କର ନେକ୍ସଟ କ୍ୱେଶ୍ଚନ ହେଉଛି the necessary condition for equilibrium body। ତ ଆମେ ଯେଉଁ ଇକ୍ୱିଲିବ୍ରିୟମ୍ ପାଇଁ ଯେଉଁ ନେସେସାରୀ କଣ୍ଡିସନ୍ ଚେକ୍ କରିଥାଉ, ତା କ'ଣ ହେଇଥାଏ? Summation horizontal force equal to 0, summation vertical force equal to 0, summation moment equal to 0 ନେଇଥାଉ। ଏଇ କ୍ୱେଶ୍ଚନଟି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଭଲସେ ଚେକ୍ କରିବେ। ସେଟା ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର କଂକ୍ରିଟ୍ ଷ୍ଟ୍ରକ୍ଚରରୁ ପ୍ରିଷ୍ଟ୍ରେସ୍ କଂକ୍ରିଟ୍ ମିନ୍। ତ ଆପଣଙ୍କ ପ୍ରିଷ୍ଟ୍ରେସ୍ କଂକ୍ରିଟ୍ ମିନ୍ ହେଉଛି tensile stress induce in steel before loading। ତ ଲୋଡ଼ ଇଣ୍ଡ୍ୟୁସ୍ କରିବା ପୂର୍ବରୁ ଯେଉଁ ଷ୍ଟ୍ରେସ୍ ଜେନେରେଟେଡ୍ ହୋଇଥାଏ ଷ୍ଟିଲ୍ରେ, ତାକୁ ଆମେ ପ୍ରିଷ୍ଟ୍ରେସ୍ କଂକ୍ରିଟ୍ କହିଥାଉ। ଏଇ କ୍ୱେଶ୍ଚନଟି ଆପଣଙ୍କର ଲାଗଲାଣ୍ଡ PSC 2017 ଆସିଥିଲା, ଭଲସେ ଚେକ୍ କରିବେ। ସେଟା ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ ହେଉଛି, prestress concrete is more desirable in case of cylindrical pipe subject to internal fluid pressure। ତ ସିଲିଣ୍ଡ୍ରିକାଲ ଇଏରେ ଆମର ମୋର୍ ଡିଜାଇରେବୁଲ୍ କେସ୍ ହେଇଥାଏ ଡ୍ୟୁ ଟୁ ଆମର ଇଣ୍ଟରନାଲ୍ ଫ୍ଲୁଇଡ୍ ପ୍ରେସର ପାଇଁ। ଏଇ କ୍ୱେଶ୍ଚନଟି ଆପଣଙ୍କର UPPSC 2007 ଆଉ ESC 1995ରେ ଆସିଥିଲା। ସେଭଳି ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି ଷ୍ଟିଲ୍ ଷ୍ଟ୍ରକ୍ଚରରୁ, natural period for vibration of steel frame building। ତ ଆପଣଙ୍କର ଯେଉଁ ନ୍ୟାଚୁରାଲ ଆମେ ଭାଇବ୍ରେସନ୍ ଚେକ୍ କରିଥାଉ ଷ୍ଟିଲ୍ ଫ୍ରେମ୍ ବିଲ୍ଡିଂ ପାଇଁ, ତା ଫର୍ମୁଲା ହେଉଛି 0.085 to H to the power 0.75।
ଏ କ୍ୱେଶ୍ଚନଟି ଆପଣଙ୍କର GPSC AEE 2017ରେ ଆସିଥିଲା, ତ ଭଲସେ ଚେକ୍ କରିବେ। ସେଭଳି ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି, a purlin is a roof beam using supported by roof rafter. ତ ଆପଣଙ୍କ ଯେଉଁ ପର୍ଲିନ୍, ତ ଆପଣଙ୍କ ଯେଉଁ ରୁଫ୍ରେ ସପୋର୍ଟ ହେଇକି ରହିଥାଏ, ତାହା ହେଉଛି ରାଫ୍ଟର। ଏ କ୍ୱେଶ୍ଚନଟି ଆପଣଙ୍କର ତାମିଲନାଡ଼ୁ ପବ୍ଲିକ୍ ସର୍ଭିସ୍ AEE 2019ରେ ଆସିଥିଲା, ତ ଭଲସେ ୟାକୁ ଚେକ୍ କରିବେ। ସେଭଳି ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି ଫ୍ଲୁଇଡ଼ ମେକାନିକ୍ସରୁ। ତ ଫ୍ଲୁଇଡ଼ ମେକାନିକ୍ସର କ୍ୱେଶ୍ଚନ୍ ହେଉଛି ଆପଣ ଯେଉଁ ଡିସପ୍ଲେସମେଣ୍ଟ ଥିକନେସ୍, ମୋମେଣ୍ଟ ଥିକନେସ୍ ଆଉ ଏନର୍ଜି ଥିକନେସ୍ ଯେଉଁ ଫର୍ମୁଲା ଅଛି, ତାହା ଆସନ୍ତୁ ଦେଖିବା। ତ ଡିଫ୍ଲେକ୍ସନ୍ ଥିକନେସ୍ର ଫର୍ମୁଲା ହେଉଛି ଆପଣଙ୍କର delta star equal to integration of 0 del into one minus V by V naught into dy। ସେଭଳି ଆପଣ ମୋମେଣ୍ଟ ଥିକନେସ୍ର ଫର୍ମୁଲା ହେଉଛି ଇଣ୍ଟିଗ୍ରେସନ୍ ଓଭର 0ରୁ del V by V naught into one minus V by V naught into dy। ସେଭଳି ଏନର୍ଜି ଥିକନେସ୍ର ଫର୍ମୁଲା ହେଉଛି ଆପଣଙ୍କ delta equal to integration of 0ରୁ del V by V naught one minus ଭିର square by V ନଟ୍ର square into dy। ଆପଣମାନେ ଏଇ ଡିସପ୍ଲେସମେଣ୍ଟ ମୋମେଣ୍ଟ ଥିକନେସ୍ର ଫର୍ମୁଲା ଭଲସେ ମନେ ରଖିବେ, ଡାଇରେକ୍ଟ ଫର୍ମୁଲା ପଚାରି ଦିଏ କେବେ କେବେ। ଏବଂ ଆପଣ ଏମାନଙ୍କ ମଧ୍ୟରେ ଯେଉଁ ରିଲେସନସିପ୍ ରହିଛି କ'ଣ ନା delta star equal to del by two, delta equal to del by six ଆଉ del E equal to del by four। ତ ଏଥିରେ ଆପଣଙ୍କର del displacement thickness greater than equal to energy thickness equal to momentum thickness। ଆମେ ଜାଣିଲେ ଯେ ଡିସପ୍ଲେସମେଣ୍ଟ ଥିକନେସ୍ ଆପଣଙ୍କର ବେଶୀ ଥାଏ ଏବଂ ମୋମେଣ୍ଟମ୍ ଥିକନେସ୍ର ଭ୍ୟାଲୁ ସବୁବେଳେ କମ୍ ଥାଏ। ତ ଏ କ୍ୱେଶ୍ଚନଟା ଆପଣ ଭଲସେ ଦେଖିବେ, ୟାର ଫର୍ମୁଲା କ୍ୱେଶ୍ଚନରେ ଆସେ। ସେଭଳି ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି ଇରିଗେସନରୁ। ଦେଖନ୍ତୁ, ଆପଣ ଇରିଗେସନର ଯେଉଁ ଆମେ ଡ୍ୟାମ୍ ନେଇଥାଏ, ଡ୍ୟାମ୍ର କ'ଣ କ'ଣ ପାର୍ଟ ରହିଛି ଦେଖନ୍ତୁ। ଏଇଟା ଗୋଟେ ଷ୍ଟ୍ରକ୍ଚରଟା। ତ ବର୍ତ୍ତମାନ ଆପଣଙ୍କ ଲେଫ୍ଟ ସାଇଡ଼୍ ଦେଖନ୍ତୁ, US ଲେଖା ଅଛି, ତାକୁ ଅପଷ୍ଟ୍ରିମ୍ କହିଥାଉ। ଆପଣ DS ଲେଖା, ସେଟା ଆପଣ ଡାଉନଷ୍ଟ୍ରିମ୍ ଟାଇପ୍। ତ ଦେଖନ୍ତୁ, ଆପଣ ଡାଉନଷ୍ଟ୍ରିମ୍ ପାର୍ଟରେ ଆପଣଙ୍କର କ'ଣ ଟୋ ରହିଛି। ଏଇଟା ଦେଖନ୍ତୁ, ଆପଣଙ୍କର ନେକ୍ସଟ ରହିଛି ସ୍ଲୁଇସ୍ ଗେଟ୍। ଉପର ପାର୍ଟରେ ଦେଖନ୍ତୁ, ଆପଣଙ୍କ ପାରାପେଟ୍ ୱାଲ୍ ରହିଛି, ଯାହା ଆପଣଙ୍କର ଷ୍ଟ୍ରକ୍ଚରକୁ ବା ଭେହିକଲ୍ ସବୁକୁ ହେଲ୍ପ କରିଥାଏ ଆଉଟର ପାର୍ଟକୁ ନ ସ୍ଲାଇଡ୍ କରିବା ପାଇଁ। ସେଇଭଳି ଆପଣଙ୍କ କ୍ରେଷ୍ଟ ବା ଟପ୍ ପାର୍ଟ ରହିଛି। ତଳେ ଦେଖନ୍ତୁ, ଆପଣଙ୍କ ଗ୍ୟାଲେରୀ ରହିଛି, ଡ୍ରେନେଜ୍ ଗ୍ୟାଲେରୀ ତାକୁ କୁହାଯାଏ। ଅପଷ୍ଟ୍ରିମ୍ ପାର୍ଟରେ ସେଇଭଳିଆ ଦେଖନ୍ତୁ, ଆପଣଙ୍କ ହିଲ୍ ରହିଛି, ମ୍ୟାକ୍ସିମମ୍ ୱାଟର ଲେଭେଲ୍ ରହିଛି, ଯେଉଁଠି ଆପଣଙ୍କର ଫ୍ରି ବୋର୍ଡ଼ ଆମେ କେକ୍ କରିଥାଉ। କେଉଁଠି ନା ମାନେ ଟପ୍ କ୍ରେଷ୍ଟ, ଆପଣଙ୍କର କ୍ରେଷ୍ଟରୁ ଆଉ ମ୍ୟାକ୍ସିମମ୍ ୱାଟର ଲେଭେଲରୁ ଆମେ ଯେଉଁ ଗ୍ୟାପ୍ ଥାଏ, ତାକୁ ଆମେ ଫ୍ରି ବୋର୍ଡ଼ କହିଥାଉ। ଏଇଟା ଆପଣଙ୍କର ଇରିଗେସନର ଡ୍ୟାମ୍ର ବ୍ରିଫ୍ ପିକ୍ଚର। ତ ଏହାକୁ ଦେଖନ୍ତୁ, ଏଇଟା କେବେ କେବେ କ୍ୱେଶ୍ଚନ୍ ପାର୍ଟ ପଚାରି ଦିଏ ଏଇଭଳିଆ ଯେ ଦେଖାଉ ଆପଣ କେଉଁଠି ଡ୍ୟାମ୍ର କ'ଣଟା ପାର୍ଟ। ତ ଏଇଭଳିଆ କ୍ୱେଶ୍ଚନ୍ ମଧ୍ୟ ଆସିଥାଇପାରେ। ତ ଏଇଭଳିଆ କ୍ୱେଶ୍ଚନ୍କୁ ବି ଇଗ୍ନୋର କରିବେନି। ସେଭଳି ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ ହେଉଛି ସର୍ଭେରୁ, what are the essential part of transit vernier theodolite? ତ ଟ୍ରାନଜିଟ୍ ଭର୍ନିୟର ଥିଓଡୋଲାଇଟ୍ରେ କ'ଣ କ'ଣ ଏସେନ୍ସିଆଲ ପାର୍ଟ ଅଛି, ଆସନ୍ତୁ ଦେଖିବା। ତ ଗୋଟେ ହେଉଛି ଆପଣଙ୍କର ଲେଭେଲିଂ ହେଡ଼୍, ତାପରେ ଅଛି ଆପଣଙ୍କର ଟେଲିସ୍କୋପ୍, ଟ୍ରାଇପୋଡ଼, ନେକ୍ସଟ ହେଉଛି ଆପଣଙ୍କର ଲୋୟର ସାର୍କୁଲାର ପ୍ଲେଟ୍, ନେକ୍ସଟ ଆପଣଙ୍କର ଭର୍ନିୟର ସ୍କେଲ୍, ନେକ୍ସଟ ହେଉଛି ଆପଣଙ୍କର ଅପର ପ୍ଲେଟ୍, ନେକ୍ସଟ ହେଉଛି ଆପଣଙ୍କର T frame, telescope plate, plumb bob। ତ ଏଗୁଡ଼ା ଆପଣଙ୍କର ଟ୍ରାନଜିଟ୍ ଭର୍ନିୟର ଥିଓଡୋଲାଇଟ୍ର ପାର୍ଟ ଗୁଡ଼ା। ତ ଏଗୁଡ଼ା ଭଲସେ ପଚାରିପାରେ କି ପାର୍ଟ ଗୁଡ଼ା କ'ଣ କ'ଣ। ତ ଏଇ କ୍ୱେଶ୍ଚନ୍କୁ ମଧ୍ୟ ଇମ୍ପୋର୍ଟାଣ୍ଟ ଦେବେ। ସେଭଳି ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି transportation engineering, formula for practical capacity of rotary। ତ ଦେଖନ୍ତୁ, ଆମ ପ୍ରାକ୍ଟିକାଲ କାପାସିଟି ଯେଉଁ ଫର୍ମୁଲା ରହିଛି 280 W one plus E by W into one minus P by three divide by one plus W by L। ଏ ଫର୍ମୁଲାଟା ବହୁତ ଇମ୍ପୋର୍ଟାଣ୍ଟ। ଏ ଫର୍ମୁଲାକୁ ଭଲସେ ରଖିବେ, ଟ୍ରାଫିକ୍ ଆଲସଟି ପାଇଁ ଡାଇରେକ୍ଟ ଫର୍ମୁଲା ପଚାରି ଦିଏ। ନେକ୍ସଟ ଆପଣଙ୍କ ୱେଭିଂ ରେସିଓ। ୱେଭିଂ ରେସିଓର ଯେଉଁ ଫର୍ମୁଲା ହେଉଛି ଆପଣଙ୍କ ୱେଭିଂ ଟ୍ରାଫିକ୍ ବାଇ ଟୋଟାଲ୍ ଟ୍ରାଫିକ୍। ତ ୱେଭିଂ ଟ୍ରାଫିକ୍ ବାଇ ଟୋଟାଲ୍ ଟ୍ରାଫିକ୍ କଲେ ଆମେ ୱେଭିଂ ରେସିଓ ପାଇଥାଉ। ତ ଆଜିକାର ଟପ୍ 10 କ୍ୱେଶ୍ଚନ୍ ପଞ୍ଚାୟତ ରାଜ AEE civil ଆପଣଙ୍କର ଏଇଠି ସମାପ୍ତ ହେଉଛି। ଆଶା କରୁଛି ଆଜିର କ୍ୱେଶ୍ଚନ୍ ସିରିଜ୍ ଆପଣମାନଙ୍କୁ କିଛି ଜ୍ଞାନ ଦେଇପାରିଥିବ ଏବଂ ଦୟାକରି ଭିଡ଼ିଓକୁ ପ୍ଲେ ପୁରା କରନ୍ତୁ, ତ ପୁରା ନଲେଜ ପାଇପାରିବେ। ଏବଂ ଯେଉଁମାନେ ବି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ମୋ ଚ୍ୟାନେଲ୍ ଜବ୍ କା ନଶାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ଏଇଭଳିଆ ଡେଲି ଆପଣ ଟପ୍ 10 କ୍ୱେଶ୍ଚନ୍ ସିରିଜ୍ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପାଇପାରିବେ, ଯାହା ଆପଣଙ୍କର ଏକ୍ଜାମ୍ କ୍ରାକ୍ କରିବା ପାଇଁ ହେଲ୍ପ କରିବା। ଏବଂ ଯେତେ ହେଉଛି ଆପଣମାନେ ମୋ ଚ୍ୟାନେଲ୍ ଜବ୍ କା ନଶାକୁ ସେୟାର କରନ୍ତୁ, ତ ଅଧିକରୁ ଅଧିକ ଜ୍ଞାନ ଆହରଣ କରିପାରିବେ। ଧନ୍ୟବାଦ, ଜୟ ହିନ୍ଦ।